ନିଖୋଜ ପରେ ଗୁରୁତର ଅବସ୍ଥାରେ ଉଦ୍ଧାର ହେଲେ କଲେଜ ଛାତ୍ରୀ। ଅଖାରେ ପୁରାଇ ଗୋଡ଼ ବନ୍ଧା ଯାଇଥିବା ଅବସ୍ଥାରେ ଛାତ୍ରୀ ଜଣଙ୍କୁ ଉଦ୍ଧାର କରାଯାଇଛି। ଭଦ୍ରକ ତିହିଡ଼ି ଥାନା ଗୁଆମାଳ ପଞ୍ଚାୟତ ଖଣ୍ଡପଡ଼ା ଗ୍ରାମର ଏହି ଛାତ୍ରୀ ଜଣକ ଶୁକ୍ରବାର ସନ୍ଧ୍ୟାରୁ ନିଖୋଜ ଥିଲେ। ଏନେଇ ପରିବାର ପକ୍ଷରୁ ତିହିଡ଼ି ଥାନାରେ ମାମଲା ରୁଜୁ ହୋଇଥିଲା। ଦୁଇ ଜଣ ଯୁବକ ଝିଅକୁ ଅପହରଣ କରିଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା। ତେବେ ଗତକାଲି ଅଖାରେ ବନ୍ଧାଯାଇଥିବା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଛାତ୍ରୀ ଜଣଙ୍କୁ ତିହିଡ଼ି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମାମଲାରେ ଦୁଇ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
କୁଆଡ଼େ ତ ଯିବାର ନାହିଁ, ସେ ଝିଅ କେଉଁଠିକି ଯାଏନି। ସନ୍ଧ୍ୟା ଗଲାବେଳକୁ ତା ସବୁ ଖୋଜିଲା ବେଳକୁ ପାଇନୁ, ଗୋଟେ ଚିଠି ପାଇନୁ। ତା ନାଁ ବିକି ଆଉ ବିକି ଆନା ବୋଲି ଦୁଇ ଜଣ ସଟଲ ଅଛନ୍ତି। ଝିଅ ପଚାରିଲା ବେଳକୁ ଝିଅ କହୁଛି, ମୋତେ କିଛି ପଚାରନା, ମୋ ମୁଣ୍ଡ କ'ଣ ହେଉଛି, ମୁଁ କହିପାରିବିନି କିଛି, ତୋତେ ପରେ କିଛି କହିବି, ଏବେ କିଛି କହିପାରିବିନି।
ଆଉ ସେ ଦୁଇ ଜଣ ଲୋକଙ୍କ ନାଁରେ ଏତଲା ବି ଦେଇଥିଲେ। ତାଙ୍କ ଏତଲାରେ ଦୁଇ ଜଣ ଲୋକଙ୍କ ନାଁରେ ଦେଇଥିଲେ। ଆମେ ତୁରନ୍ତ କେସ୍କୁ ରେଜିଷ୍ଟ୍ରେସନ କରିକି ତଦନ୍ତ କରୁଛୁ ଏବଂ ସନ୍ଧ୍ୟାବେଳେ ଝିଅକୁ ରିକଭରି କରିକି ତାକୁ ଆମର ତିହିଡ଼ି ହସ୍ପିଟାଲରେ ଭର୍ତ୍ତି କରାହେଇଛି ଟ୍ରିଟମେଣ୍ଟ ପାଇଁ। ଝିଅ ତାର ଆଲିଗେସନ ଅନୁସାରେ କହିଲା ଯେ ତାକୁ କିଏ ବାନ୍ଧିକି ରଖିଥିଲା ବୋଲି, ତେଣୁକରି ଆମେ ତାକୁ ଟ୍ରିଟମେଣ୍ଟ ପାଇଁ ରଖିଛୁ। ଆଉ ଝିଅର ଷ୍ଟେଟମେଣ୍ଟ ରେକର୍ଡ଼ କରାହେଇଛି, ଭିଡ଼ିଓଗ୍ରାଫି କରାହେଇଛି। ଝିଅର ସେଭଳିଆ କୌଣସି ଅଭିଯୋଗ ନାହିଁ। ସେ କୌଣସି ଲୋକଙ୍କୁ ଚିହ୍ନି ନାହିଁ ବୋଲି ମଧ୍ୟ କହିଲା। ଆଉ ଯେଉଁ ଲୋକମାନେ ତାକୁ ଅଟକ ରଖିଥିଲେ ବୋଲି ତାଙ୍କୁ ଚିହ୍ନି ନାହିଁ ବୋଲି କହିଲା। ତା ପ୍ରତି କୌଣସି ଖରାପ କାମ ହେଇଛି ବୋଲି ପଚାରିବାରୁ ସେ କହିଲା, ନା, ମୋ ସାଙ୍ଗରେ କୌଣସି ଖରାପ କାମ।